ଦେଲୁ କି ହୋ ଚାବି?
ହଁ ଭାଇନା, ପରେ ଭିଡ଼ିଓ କରବ।
ନା ନା।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ମନୋଜ କୁମାର ମହାଙ୍କୁଡ଼।
ଆଚ୍ଛା, କେତେ ଉତ୍ସାହ ଅଛନ୍ତି ଆପଣ ଭୋଟ ଦେବା ପାଇଁ?
ଆଜି ପ୍ରକୃତି ବି ଭୋଟଦାତାମାନଙ୍କୁ ସାଥ ଦେଉଛି। ଥଣ୍ଡା ପାଗ ଅଛି। ଆମର ବୁଥ 122 ନମ୍ବର ବୁଥରେ ପ୍ରବଳ ଭିଡ଼ ଅଛି। ଆରାମରେ ସମସ୍ତେ ଭୋଟ ଦାନ କରୁଛନ୍ତି। ଭାରତର ଯେଉଁ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଆମର ଯେଉଁ ଅଧିକାର ଅଛି, ତାକୁ ସାବ୍ୟସ୍ତ କରୁଛନ୍ତି। ବହୁତ ଖୁସିରେ, ଆନନ୍ଦରେ, ଭରପୁର ମାତ୍ରାରେ ଭୋଟଦାନ ହେଉଛି।
ଆଚ୍ଛା, ଏଇଟା କେତେ ନମ୍ବର ୱାର୍ଡ଼ ଯାଉଛି?
ଏଇଟା ଆମର 11 ନମ୍ବର ୱାର୍ଡ଼ ଆଉ 12 ନମ୍ବର ୱାର୍ଡ଼ ମିଶିକିରି 122 ନମ୍ବର ବୁଥ ଅଛି ନବରଙ୍ଗପୁର ମ୍ୟୁନିସିପାଲିଟିର।
ଆଚ୍ଛା, କେତେ ଭୋଟର ଅଛନ୍ତି କହିପାରିବେ?
1303 ଜଣ ଭୋଟର୍ସ ଅଛନ୍ତି ଗୋଟେ ବୁଥରେ।
ଏବେ କେତେ ପୋଲିଂ ହେଇଛି ପାଖାପାଖି?
ବର୍ତ୍ତମାନ ସୁଦ୍ଧା ପାଖାପାଖି 200 ଭୋଟଦାନ ହେଇସାରିଛି ବର୍ତ୍ତମାନ ସୁଦ୍ଧା।
ଆଉ କିଏ ତିନି ଜଣ ପ୍ରାର୍ଥୀ ଅଛନ୍ତି, ବିଜେପିରେ ଗୌରୀଶଙ୍କର ମାଝୀ, କଂଗ୍ରେସରେ ଦିଲ୍ଲୀପ ପ୍ରଧାନୀ ଆଉ ବଳଭଦ୍ର ଆମର କୌଶଲ୍ୟା ପ୍ରଧାନୀ ଅଛନ୍ତି ବିଜେଡ଼ିରେ। କାହାର ଦବଦବା ଭାରି ଅଛି କହିପାରିବେ?
ହଁ, ଦବଦବା କହିଲେ ଯେହେତୁ ଭାରତୀୟ ଜନତା ପାର୍ଟିର ଦବଦବା ଅଛି ନବରଙ୍ଗପୁର ମ୍ୟୁନିସିପାଲିଟିରେ, ସେ ଅନୁସାରେ ଭୋଟିଂ ହେଉଛି।
ଆଚ୍ଛା, ପଲ୍ଲୀ ଅଞ୍ଚଳରେ ଠିକ୍ ଅଛି କହିପାରିବେ?
ପଲ୍ଲୀ ଅଞ୍ଚଳରେ ଆଇଡ଼ିଆ ମୋର ଉପରେ ନାହିଁ, ଯେହେତୁ ମୁଇଁ ମ୍ୟୁନିସିପାଲିଟି ଦାୟିତ୍ୱରେ ଅଛି ସେ ହିସାବରେ।
ଆଚ୍ଛା, ଆଉ କହିପାରିବେ ସାର୍, ଆପଣଙ୍କର ସମସ୍ୟା କ'ଣ ଅଛି ନବରଙ୍ଗପୁର ପୌରାଞ୍ଚଳରେ?
ସମସ୍ୟା ତ ନବରଙ୍ଗପୁର ପୌରାଞ୍ଚଳରେ ସମସ୍ୟା କହିଲେ ଗୁଡ଼ାଏ ଅଛି। ତାକୁ ସମାଧାନ ରାସ୍ତା ବାହାର କରିବା, ନିଜର ସମସ୍ୟାକୁ ନିଜେ ସମାଧାନ କରିବା, ଲୋକପ୍ରତିନିଧି ଗୋଟେ ମାଧ୍ୟମ।
ଆଚ୍ଛା, କେଉଁ ପ୍ରାର୍ଥୀ ଜିତିଲେ ଆପଣଙ୍କର ସହଯୋଗ କରିପାରିବେ ସାର୍, ସାହାଯ୍ୟ କରିପାରିବେ, ଆପଣଙ୍କ ପୌରାଞ୍ଚଳକୁ ବଢ଼ାଇ ପାରିବେ, କହିପାରିବେ?
କେନ୍ଦ୍ରରେ ଯେଉଁ ସରକାର ଅଛି, ସେଇଭଳିଆ ସରକାର ଯଦି ଓଡ଼ିଶାରେ ହେବ, ଏ କାମ ସହଜ ହେବ, ଯେଉଁ ସମସ୍ୟା ଅଛି ସେଟା ସୁଧାରିବାରେ ସରଳ ହେବ।
ହେଲେ ଆପଣ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଚାଲିଛନ୍ତି ସାର୍?
ନିଶ୍ଚିତ ଭାବରେ।
ହେଲେ ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି କାମ ଦେବ ନାହିଁ ସାର୍?
ଯେତେବେଳେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରୁଛେ, ଡବଲ ଇଞ୍ଜିନ୍ ଥିଲେ ହିଁ କାମ ସହଜ ଆଉ ସରଳରେ ହେବ।
ଆଚ୍ଛା, ନବୀନ ବି ନବୀନ ଇଞ୍ଜିନ୍ ବୋଲି କହୁଛନ୍ତି।
ତାର ପାଇଁ କୋଉଟା ହେଇପାରେ, କିନ୍ତୁ ଯେହେତୁ ସମସ୍ତେ ଏକ ସ୍ୱରରେ କହୁଛନ୍ତି ଯେ ଭାରତବର୍ଷରେ ମୋଦିଙ୍କର ଭଲ ଶାସନ ଚାଲିଛି, ଓଡ଼ିଶାରେ ବି ହେଲେ ଓଡ଼ିଶାର ଉନ୍ନତି ହେବ ବୋଲି କହୁଛନ୍ତି ସମସ୍ତେ ସାଧାରଣ ଜନତା।
ଆଚ୍ଛା, ମହିଳା ଭୋଟର କେତେ ଅଛନ୍ତି କହିପାରିବେ?
ମହିଳା ଭୋଟର୍ସ ମୁଁ ଠିକ୍ ଭାବରେ ଦେଖିନାହିଁ।
ଠିକ୍ ଅଛି, ଧନ୍ୟବାଦ। ଏ ରହିଲେ ମନୋଜ କୁମାର ମହାକୁଡ଼, ନବରଙ୍ଗପୁର ପୌର ଅଞ୍ଚଳର।
ମୋ ନାଁ ହେଉଛି ଶଙ୍କର ପ୍ରସାଦ ଭଟ୍ଟ।
ନବରଙ୍ଗପୁର ପୌର ପରିଷଦ କେଉଁ ୱାର୍ଡ଼ରେ ଆପଣ କନେକ୍ଟ କରୁଛନ୍ତି?
ମୁଁ 11 ନମ୍ବର ୱାର୍ଡ଼ରୁ।
ଆପଣଙ୍କର ପୋଲିଂ କେମିତି ଚାଲିଛି?
ପୋଲିଂ ଠିକ୍ ଚାଲିଛି।
ଏଠି ତିନି ଜଣ ବି କରୁଛନ୍ତି, ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ ବିଜେଡ଼ି, ଦିଲ୍ଲୀପ ପ୍ରଧାନୀ କଂଗ୍ରେସରେ ଆଉ ଆମର ଗୌରୀ ମାଝୀ ବିଜେପିରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଇ ନିର୍ବାଚନରେ କାହାର ପାଲା କେତେ ଭାରି ଆପଣ କହିପାରିବେ କି?
ଏଠାରେ ତିନି ଜଣ ପ୍ରାର୍ଥୀଙ୍କର ମଧ୍ୟରେ କଡ଼ା ଟକ୍କର ହେବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଏଠାରେ କ'ଣ ଦଳ ମତ ନିର୍ବିଶେଷରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଯେକୌଣସି ଦଳ ହେଲେ ମଧ୍ୟ ନବରଙ୍ଗପୁର ବିକାଶ ହେଇପାରୁନି, ଦୁଃଖ ଲାଗୁଛି।
ଆଚ୍ଛା, ଆଗାମୀ 5 ବର୍ଷ କ'ଣ ବିକାଶ ହେଇଛି?
5 ବର୍ଷ ମଧ୍ୟ କିଛି ବିକାଶ ହେଇନାହିଁ।
ଆଚ୍ଛା।
ବହୁତ କମ୍ପ୍ଲେଣ୍ଟ ଆସୁଛି, ବହୁତ ଲୋକ ଭୋଟର ଲିଷ୍ଟରୁ କଟା ହେଇଯାଇଛି ନାଁଟା, ସେଟା କ'ଣ ପାଇଁ କହିପାରିବେ?
ଏଇଟା ମାନେ ଯେଉଁମାନଙ୍କର ଟ୍ରେନିଂ ଦିଆହେଇଛି ଦିଦିମାନଙ୍କୁ, ସେମାନେ ବହୁତ ଭୁଲ କରୁଛନ୍ତି, ତେଣୁକରି ଆମେ ଦୁଃଖିତ।
ହେଲେ ଆରେ ଜିଲ୍ଲା ପରିଷଦ ଦାୟୀ କି ବିଏଲ୍ଓ ମାନଙ୍କୁ ଯାହା ଡ୍ୟୁଟି ଦିଆଯାଇଛି?
ନିଶ୍ଚିତ ଭାବେ ଜିଲ୍ଲା ପରିଷଦ ଦାୟୀ।
ଆଚ୍ଛା, ଆପଣ ତା ଭିତରେ କ'ଣ କମ୍ପ୍ଲେଣ୍ଟ କରିଛନ୍ତି ନା?
ଆମେ କମ୍ପ୍ଲେନ୍ କରୁଛୁ।
କ'ଣ କରିଛନ୍ତି?
ଯାହାର ଯାହାର ଭୋଟର କାର୍ଡ଼ ନାହିଁ, ସେମାନେ ସଂଶୋଧନ କରିବାକୁ ଦିଆଯାଇଥିଲା, ସେମାନେ ଛୁଟିରେ ପଳେଇଥିଲେ, ଏଠି ପଳେଇଥିଲେ, ଘରକୁ ପଳେଇଥିଲେ ବୋଲି କହୁଥିଲେ।
ହେଲେ ସେମାନଙ୍କର ଭୋଟ ଦେବାର ଅଧିକାର ଅଛି କି ନାହିଁ ଏବେ?
ଅଧିକାର ଅଛି, କିନ୍ତୁ ସେମାନେ ଭୋଟ ଦେଇପାରୁନାହାନ୍ତି, ଆମକୁ ଦୁଃଖ ଲାଗୁଛି।
ହେଲେ ଏଠି କେତେ ପରସେଣ୍ଟେଜ ହେଇପାରିବ?
ଏମିତି ପରସେଣ୍ଟ ପ୍ରାୟ ଗୋଟେ 30% ଭୋଟର ଯେମାନଙ୍କର ନାଁ ନାହିଁ, ଆମକୁ ଦୁଃଖ ଲାଗୁଛି।
ଆଚ୍ଛା, ନବରଙ୍ଗପୁର ପୌର ପରିଷଦରେ କେତେ ହଜାର ଭୋଟ ହେଇପାରିବ?
ନବରଙ୍ଗପୁର ପୌର ବୋଧେ 28,000 ଭୋଟର ଅଛନ୍ତି।
ତାଙ୍କର 30% କାଟିଦେଲା, କେତେ କମିଗଲା?
30% ସେମାନେ ମାନେ 40% ରହିଲା।
ହେଲେ କେତେ ପରିମାଣରେ ପୁଲିଂ ହେବ?
ପୋଲିଂ 60% ପୋଲିଂ ହେବ।
ପୁଲିଂ
ହଁ, 60% ପୋଲିଂ ହେବ।
ଆପଣ ଜାଣିପାରିବେ କାହାର ପାଲା ଭାରି ଅଛି?
ପଲ୍ଲା ବାହାରିବ ନା ସରକାର ଦଳର ତ ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳର ଟିକେ ପଲ୍ଲା ଟିକେ ଭାରି ରହିଛି ଯେ କଡ଼ା ଟକ୍କର ହେବ। ପଲ୍ଲା ତ ଭାରି ରହିଛି, ଯିଏ ଜିତିବେ 1000 2000 ଭୋଟରେ ଜିତିବେ।
ଆପଣଙ୍କର ଆକଳନ
ହଁ, ମୋର ଆକଳନ।
ଆଚ୍ଛା, ଏବେ ଦେଖନ୍ତୁ, ପୂର୍ବତନ ନଗରପାଳ ବିଜେପିକୁ ପଳେଇ ଆସେ,
ହଁ।
ତା ଭିତରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ପୂର୍ବତନ ନଗରପାଳ ଆସିଛନ୍ତି, କିନ୍ତୁ କୌଣସି ଫ୍ୟାକ୍ଟର ପଡ଼ିବ ନାହିଁ। ଲୋକମାନେ ଜାଣିଛନ୍ତି କିଏ କାହାକୁ ଭୋଟ ଦେବେ, ସେଇଟା ଲୋକ ଜାଣିସାରିଲେଣି ଅଲରେଡ଼ି।
ଆଜିକାଲି ତ ମୋଦି ନାରା ଚାଲିଛି।
ମୋଦି ଚାଲିଛି, କିନ୍ତୁ ନବୀନ ବାବୁଙ୍କର ଯେଉଁ ପ୍ରତିଭା ରହିଛି ଓଡ଼ିଶା ପ୍ରତି, ସେମାନଙ୍କୁ ମଧ୍ୟ ସେ ପ୍ରଧାନମନ୍ତ୍ରୀ କହୁଛନ୍ତି ଡବଲ ଇଞ୍ଜିନ୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଡବଲ ଇଞ୍ଜିନ୍, ତେଣୁକରି ଭୋଟଟା କଡ଼ା ଟକ୍କର ହେବ। ଓଡ଼ିଶାର ବିଜୁ ଜନତା ଦଳ ଶାସନ କରିବ।
ହେଲେ ଡବଲ ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍ ଭିତରେ କମ୍ପିଟିସନ୍ ହେବ, ହେଲେ କଂଗ୍ରେସର ପ୍ରତାପ ପାଲା।
ହଁ, ହେବ ନିଶ୍ଚିତ ଭାବରେ। ହଁ, ପଲ୍ଲା ଭାରି ରହିବ ନା, କଂଗ୍ରେସ 3 ନମ୍ବର ଆଗ ରହିବ।
ନା, ଏମିତି ଏକା ହେଇଛି ସବୁ ଘରେ। 5ଟାରେ ଥିଲେ 4ଟାରେ ନାହିଁ, 3ଟାରେ ନାହିଁ, ଏମିତି।
କେମିତି କାଟିଲେ ମନ ଇଚ୍ଛା ଜେନାନୀର ଗୋଟେ ଦଶରା ପୂଜା ଏମିତି ଅଛି ପୁଣି ପରା
ଆମର
ଜଣଙ୍କର କିଛି ଥିବ।
ଏଇଟା ତ ପ୍ରୋବ୍ଲେମ୍ ହେଇଛି ସବୁଟା ସବୁ ଘରଟା।
ମାଉସୀ ଆସିଲା ମାତ୍ରେ ମୋର ଆଇଲା ନାହିଁ।
ଆମର
ନାଇଁ, ଏଠି ନାଇଁ ଆକା ଲିଷ୍ଟ ସବୁ ପଠେଇ ଦେଇଛନ୍ତି ଆମର।